ଜୟୀ ରାଜଗୁରୁଙ୍କ ସମ୍ପର୍କରେ ଦାମଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନି। ଆଜି ବି ଦାମ ତାଙ୍କ ନିଜ ମନ୍ତବ୍ୟରେ କାୟମ ରହିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିବାଦ ଭିତରକୁ ଟାଣିଛନ୍ତି। ପ୍ରତିଉତ୍ତରରେ ଧର୍ମେନ୍ଦ୍ର ଦାମଙ୍କ ମନ୍ତବ୍ୟର ତୀବ୍ର ବିରୋଧ କରିବା ସହ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆୟୋଜିତ ପାଇକ ବିଦ୍ରୋହର 200 ବର୍ଷ କାହିଁ ପାଳନ କଲେ? 1804ରୁ ନହେଇକି 1817ରୁ କାହିଁକି ହେଇଛି? ତାର ଜବାବ ଆଗେ ମୋତେ ଦେଇସାରନ୍ତୁ।
ଖୋର୍ଦ୍ଧା ଲୋକ ମହୋତ୍ସବ ଅବସରରେ ଜୟୀ ରାଜଗୁରୁଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ପରେ ଆଜି ଏହି ବିବାଦ ଭିତରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାଣିଛନ୍ତି ଦାମ। ଯୁକ୍ତି ରଖିଛନ୍ତି, ଯଦି 1804ରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ତାହେଲେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ 2017କୁ ଧରି 200 ବର୍ଷ ପୂର୍ତ୍ତି ପାଳନ ହେଲା କେମିତି? ଜୟୀ ରାଜଗୁରୁ ଜଣେ ମହାନ ବ୍ୟକ୍ତି, କିନ୍ତୁ ସେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ଦାମ ପୁଣି ଦୋହରାଇଛନ୍ତି। ଯାହାର ପ୍ରତିକ୍ରିୟାରେ ଦାମଙ୍କୁ ତୀବ୍ର କଟାକ୍ଷ କରି ଧର୍ମେନ୍ଦ୍ର କହିଛନ୍ତି, ମହାପୁରୁଷଙ୍କୁ ସମ୍ମାନର ସଂସ୍କାର ଯଦି ନାହିଁ, ଅପମାନ ନ କରନ୍ତୁ।
ଜଗନ୍ନାଥଙ୍କର ପରମ ଭକ୍ତ, ଆରାଧ୍ୟ ଲୋକ, ତାକୁ ପୂଜ୍ୟ ଲୋକ, ସେବେ ତାଙ୍କୁ ପୂଜା କରାଯାଏ, କିନ୍ତୁ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ କୁହାଯାଏନି। ଏଇଟା ମୁଁ କହୁନି, ବହିରେ ଲେଖା ହେଇଛି କି ଜୟରାଜଗୁରୁ ମୁଁ ନିନ୍ଦା କରୁନି।
କାହାକୁ ସମ୍ମାନ କରିବାର ଯଦି ସଂସ୍କାର ଆପଣଙ୍କ ପାଖରେ ନାହିଁ, କମ୍ ସେ କମ୍ ଜାତିର ମହାପୁରୁଷମାନଙ୍କୁ ଅପମାନିତ କରିବାର କଷ୍ଟ ନ ଉଠେଇଲେ ଉଚିତ ହୁଅନ୍ତା। ଓଡ଼ିଶାର ସାଂସ୍କୃତିକ ସମ୍ପନ୍ନତାକୁ ଅଣଦେଖା କରିବାର ସେଠିକାର ରାଜ୍ୟ ସରକାରଙ୍କର ଅପଚେଷ୍ଟା, ଦାମବାବୁ ତାର ଗୋଟେ ଏକ୍ସଟେନସନ୍ କଥା କହିଛନ୍ତି।
ଏବେ ନଜର ପକାନ୍ତୁ 2003ରେ ଶହୀଦ ଜୟୀ ରାଜଗୁରୁଙ୍କ ଉପରେ ପ୍ରକାଶ ପାଇଥିବା ଏକ ସ୍ମରଣିକାରେ ଦାମଙ୍କ ଏ ଲିଖିତ ବାର୍ତ୍ତା ଉପରେ। ସେତେବେଳେ ସଂସ୍କୃତି ମନ୍ତ୍ରୀ ଥିବା ଦାମୋଦର ଜୟୀ ରାଜଗୁରୁଙ୍କୁ ଜାତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ବୋଲି ବର୍ଣ୍ଣନା କରିଛନ୍ତି। ହେଲେ ଏହାର 14 ବର୍ଷ ପରେ ଏବେ କୃଷିମନ୍ତ୍ରୀ ଥିବାବେଳେ ତାଙ୍କ ପାଇଁ ଇତିହାସ ବଦଳିଗଲା କେମିତି? 14 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଏବେ ସ୍ୱାଧୀନତା ସଂଗ୍ରାମୀ ବି ହେଲେନି କେମିତି, ତାକୁ ନେଇ ଚର୍ଚ୍ଚା। ତେବେ ରୋଚକ କଥା ହେଉଛି, ଦାମଙ୍କ ଏ ବିବାଦୀୟ ମନ୍ତବ୍ୟ ସମୟରେ ସେତେବେଳେ ପାଖରେ ଠିଆ ହୋଇ ଦାମଙ୍କ ଆଭିମୁଖ୍ୟରେ ହଁ ଭରିଥିବା ସାଂସଦ ପ୍ରସନ୍ନ ପଟ୍ଟଶାଣୀ ଆଜି ତାଙ୍କ ମନ୍ତବ୍ୟଠୁ ଦୂରେଇ ଯାଇଛନ୍ତି। ଶୁଣନ୍ତୁ ସେଦିନ ଓ ଆଜି ଭିତରେ କେମିତି ବଦଳିଛି ପ୍ରସନ୍ନଙ୍କ ଆଭିମୁଖ୍ୟ।
ପାଇକ ବିଦ୍ରୋହ 1817।
କୋଉଠି କହିଛନ୍ତି ତାହା ପ୍ରମାଣ ଟିକେ ଦେଖେଇଦେଲେ ସିନା ମୁଁ କହିବି। ମୁଁ ତ ଜାଣିନି କହିବାଟା, ମୁଁ ତ ଥିଲି ସେ ସଭାରେ, କହିନାହାନ୍ତି। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଜୟରାଜଗୁରୁ ଭଳିଆ ଦେଶ ପ୍ରେମୀଙ୍କ ବିରୁଦ୍ଧରେ କେବେ କହିନଥିବେ।
କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଦାମଙ୍କ ମନ୍ତବ୍ୟର କଟାକ୍ଷ କରିଛନ୍ତି। ସେପଟେ ଦାମଙ୍କ ମନ୍ତବ୍ୟରେ ଜୟୀ ରାଜଗୁରୁ ସ୍ମୃତି ସଂସଦ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏନେଇ ସରକାରଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି।
ଦାମ ଭାଇ ଆମର ଜଣେ ଉଚ୍ଚକୋଟୀର ନେତା, କିନ୍ତୁ ବେଳେବେଳେ ଟିକେ ମୋରି ଭଳିଆ ସେ ଭୁଲ କରିଦେଉଛନ୍ତି। ସେ ହେଉଛନ୍ତି ପ୍ରଥମ ଫ୍ରିଡମ୍ ଫାଇଟର। ଯଦି ପାଇକମାନଙ୍କୁ କିଏ ଏକାଠି କରିଥିଲେ? ଜୟରାଜଗୁରୁ।
ସେ ବାବଦରେ ଗୋଟେ ବିତର୍କ ହଉ ଓଡ଼ିଶାର ରାଜଧାନୀରେ, ଆମେ ବି ଚାହୁଁଛୁ। ଆମେ ଆମ ଅନୁଷ୍ଠାନ ତରଫରୁ ସହଯୋଗ କରିବୁ ଏବଂ ଠିକ୍ ଭାବରେ ବିତର୍କଟା ହଉ ଐତିହାସିକମାନଙ୍କ ଭିତରେ। ପାଣି ପାଣି, କ୍ଷୀର କ୍ଷୀର, ଦୁଇଟାକ ଅଲଗା ହେଇଯିବ, ସମସ୍ତେ ଜାଣିଯିବେ ଯେ ଜୟୀ ରାଜଗୁରୁ କ'ଣ।
ଇତିହାସକୁ ନେଇ ଦାମଙ୍କ ମନ୍ତବ୍ୟରୁ ଆରମ୍ଭ ହୋଇଥିବା ଏ ଝଡ଼ ଆଗକୁ କେଉଁ ରୂପ ନେଉଛି, ରାଜ୍ୟ ସରକାର ଏହା ଉପରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ, ପୁରୀରୁ ପ୍ରଦୀପ ମହାନ୍ତି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।